ନମସ୍ତେ ଫ୍ରେଣ୍ଡସ୍, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମଟନ୍ ଦମ୍ ବିରିୟାନୀ। ଦେଖିପାରୁଥିବେ, ରାଇସ୍ ଗୁଡ଼ାକ ଆମର କେତେ ଖିଲା ଖିଲା ରହିଛି ଆଉ ମଟନ୍ ତ ବହୁତ ଜୁସି ବନିଥିଲା, ବହୁତ ସଫ୍ଟ ବନିଥିଲା ଆଉ ବିରିୟାନୀର ବାସ୍ନାରେ ତ ଘର ସାରା ପୁରା ମହକି ଯାଉଥିଲା। ବହୁତ ଟେଷ୍ଟ ବନିଥିଲା ଆଉ ବାସ୍ନା ତ ବହୁତ ଜବରଦସ୍ତ ବନିଥିଲା। ତ ଏମିତି ଥରେ ନିଶ୍ଚୟ ବନାନ୍ତୁ, ଘରେ ଖାଆନ୍ତୁ, ତ ବହୁତ ଟେଷ୍ଟ ବନିବ। ଆପଣ ରେଷ୍ଟୁରାଣ୍ଟକୁ ଯିବାକୁ ବହୁତ ପସନ୍ଦ କରିବେନି। ତ ଘରେ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ମଟନ୍ ଦମ୍ ବିରିୟାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ମଟନ୍ ଦମ୍ ବିରିୟାନୀ। ମୁଁ ଏଇଠି ଅଧ କିଲୋ ମଟନ୍ ନେଇଛି। ଏଇସବୁକୁ ଭଲସେ ଧୋଇ ନେଇଛି। ତ ଏଇସବୁକୁ ମ୍ୟାରିନେସନ୍ କରିନେବା। ମୁଁ ଏଇଠି 2ଟି ବଡ଼ ସ୍ପୁନ୍ ଅଦା ରସୁଣର ପେଷ୍ଟ ମୁଁ ଏଇଠି ଦେଇଦେଲି। ଦେଇଦେଲି ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଦେଇଦେଲି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଦେଇଦେଲି ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଦେଇଦେଲି ଗୋଟେ ସ୍ପୁନ୍ ମଟନ୍ ମସଲା ଆଉ ଦେଇଦେଲି ଗୋଟେ ସ୍ପୁନ୍ ବିରିୟାନୀ ମସଲା। ଦେଇଦେଲି ମୁଁ ଏଇଠି ଗୋଟେ ସ୍ପୁନ୍ ଲୁଣ, ତ ଦେଇଦେଲି ଗୋଟେ ଲେମ୍ବୁ ଫାଳ। ଏଇଠି ମୁଁ ଦେଇଦେଲି ହାଫ୍ କପ୍ ଏଇଠି ଦହି ମୁଁ ଏଇଠି ଆଡ଼୍ କରିଦେଲି। ତ ଏଇସବୁକୁ ଦେଇକି ଭଲସେ ଗୋଳେଇ ନେବା। ଏଇଠି ମୁଁ ଗୋଟା ମସଲା ବି ଆଡ଼୍ କରିଦେଲି। ଦେଇଦେଲି ଡାଲଚିନି, ଗୁଜୁରାତି, କିଛି ଗୋଲମରିଚ, କିଛି ଷ୍ଟାର ଫୁଲ ଦେଇଦେଲି, ଲବଙ୍ଗ ଦେଇଦେଲି, ମୁଁ ଏଇଠି ଧନିଆ ପତ୍ର ଦେଇଦେଲି, ଏଇଠି ମୁଁ ଫ୍ରାଏ କରିଥିବା ଅନିଅନ୍ ଆଉ ମୁଁ ଏଇଠି ଦେଇଦେଲି ପୁଦିନା ପତ୍ର। ତ ଏଇସବୁକୁ ଦେଇକି ଭଲସେ ଗୋଳେଇକିରି ଏଇଟା ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ମ୍ୟାରିନେସନ୍ଟା ଆମର ହେଇଗଲା। ଏଇଟା ଅଧଘଣ୍ଟା ପାଇଁ ଏଇଟା ଛାଡ଼ିଦେବା। ତ ରାଇସ୍ଟା ଦେଖିପାରୁଥିବେ, ମୁଁ ଏଇଟା ବତୁରେଇ ଦେଇଥିଲି ଗୋଟେ ଘଣ୍ଟାଟି ଆଗରୁ। ଏଇଠି ମୁଁ ମେଜରମେଣ୍ଟ କପ୍ ହିସାବରେ ନେଇଛି 440 ଗ୍ରାମର ଚାଉଳ, ଲଙ୍ଗ ରାଇସ୍, ବାସୁମତୀ ରାଇସ୍ ନେଇଛି ମୁଁ ଏଇଠି। ଏଇଠି ମୁଁ ଦେଇଦେଲି, ପାଣି ଫୁଟେଇ ନେଇଥିଲି ମୁଁ ଏଇଠି ରାଇସ୍ ବନେଇବା ପାଇଁ। ଏଇଠି ମୁଁ ଗୋଟା ମସଲା ବି ଆଡ଼୍ କରିଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଷ୍ଟାର ଫୁଲ, କିଛି ତେଜପତ୍ର, ଏରୁ ଚାରୋଟି ପାଞ୍ଚଟି କଞ୍ଚା ଲଙ୍କା ମୁଁ ଏଇଠି ଦେଇଦେଲି, ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଲି, 4ରୁ 5ଟି ସ୍ପୁନ୍ ମୁଁ ଏଇଠି ଲୁଣ ଦେଇଦେଲି, ଦେଇଦେଲି ତେଲ ଆଉ ଗୋଟେ ଲେମ୍ବୁ ଫାଳ ବି ମୁଁ ଏଇଠି ଆଡ଼୍ କରିଦେଲି। ଆଉ ରାଇସ୍ ଗୁଡ଼ାକ ଦେଇଦେଲି ମୁଁ ଏଇଠି। ପାଣିଟା ଫୁଟି ଯାଇଥିଲା, ତ ସେଇଥିପାଇଁ ମୁଁ ଏଇଠି ରାଇସ୍ ଗୁଡ଼ାକ ବି ଦେଇଦେଲି। ତ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିଗଲାଣି, ଦେଖିପାରୁଥିବେ ରାଇସ୍ଟା ଆମର। ଏଇଟା ଆମେ 70ରୁ 80% ହିଁ କୁକ୍ କରିବା, ଆଉ ବାକି ପରସେଣ୍ଟ ଆମେ ଦମ୍ ଦେବା। ତ ରାଇସ୍ଟା ଆମର ହେଇଗଲାଣି, ଦେଖିପାରୁଥିବେ ବହୁତ ଭଲସେ କୁକ୍ ହେଇଗଲାଣି। ତ ଏଇଗୁଡ଼ାକ ଗୋଟେ ଟ୍ରେକୁ ବାହାର କରିନେବା। ତ ସେମ୍ ଏଇଠି ମୁଁ ଦେଇଦେଲି ପ୍ରେସରରେ 2 ବଡ଼ ସ୍ପୁନ୍ ତେଲ। ମୁଁ ଏଇଠି ଫ୍ରାଏ କରିଥିବା ଅନିଅନ୍ର ତେଲ ହିଁ ଦେଇଛି, ଆପଣ ଚାହିଁଲେ ଘିଅ ଆଡ଼୍ କରିପାରିବେ। ଏଇଠି ଦେଇଦେଲି ଗୋଟେ ସ୍ପୁନ୍ ସାଜିରା। ମୁଁ ଦେଇକିରି ଏଇଠି ଦେଇଦେଲି ମଟନ୍ ଗୁଡ଼ାକ। ଏଇଟା କିଛି ସମୟ ପାଇଁ କଷି ନେବା। ଏଇଟା କଷିଲା ପରେ ଦେଖିପାରୁଥିବେ, ପାଣି ଦେବା ଦରକାର ନାହିଁ, ମଟନ୍ର ହିଁ ପାଣି ଅଛି। ଏଇଟା ଲୋ ଫ୍ଲେମ୍ରେ ଦେଇଦେବା, 4ରୁ 5ଟି ହ୍ୱିସିଲ୍ ଦେଇଦେବା। ଆପଣ ମଟନ୍ଟା ଆପଣଙ୍କର ହିସାବରେ ଦେବେ, ହ୍ୱିସିଲ୍ ଦେବେ ଯେ ଆପଣଙ୍କର ମଟନ୍ଟା କେମିତି ଅଛି। ତ 4-5ଟି ହ୍ୱିସିଲ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମଟନ୍ଟା ଆମର ଭଲସେ, ବହୁତ ଭଲସେ କୁକ୍ ହେଇଯାଇଛି। ତ ଏଇଠି ମୁଁ ଦେଇଦେଲି ଫ୍ରାଏ କରିଥିବା ଅନିଅନ୍ ଦେଇଦେଲି, ଦେଇଦେଲି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ଲେୟର୍ ବାଇ ମୁଁ ଏଇଠି ଦେଇଦେଲି ରାଇସ୍ ଗୁଡ଼ାକ। ଏଇଠି ରାଇସ୍ ମୁଁ ଏଇଠି ଆଡ଼୍ କରିଦେଲି। ତ ମୁଁ ଏଇଠି ଦୁଇଟି ଲେୟର୍ ବନେଇଛି। ତ ସେମ୍ ଏଇଠି ମୁଁ ଦେଇଦେଲି ଫ୍ରାଏ କରିଥିବା ଅନିଅନ୍ କିଛି ଆଉ ଦେଇଦେଲି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର। ମୁଁ ଏଇଠି ବିରିୟାନୀ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। ସେମ୍ ଏଇଠି ମୁଁ ଦେଇଦେଲି ରାଇସ୍। ତ ଏଇସବୁକୁ ଦେଇକିରି ଏଇଟା ମୁଁ ଦୁଇଟି ଲେୟର୍ ବନେଇଛି। ତ ସେମ୍ ମୁଁ ଏଇଠି ଦେଇଦେଲି ଫ୍ରାଏ କରିଥିବା ଅନିଅନ୍ ଆଉ ଦେଇଦେଲି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଦେଇଦେଲି। ମୁଁ ଏଇଠି ବିରିୟାନୀ ମସଲା କିଛି ମୁଁ ଏଇଠି ଦେଇଦେଲି। ଦେଇଦେଲି ଏଇଠି 2ଟି ବଡ଼ ସ୍ପୁନ୍ ଘିଅ। ମୁଁ ଏଇଠି ସଫ୍ରନ୍ ଦେଇଥିଲି। ଏଇଟା ମୁଁ ପାଣି ଯେଉଁ ରାଇସ୍ ବନେଇଥିଲେ ସେ ପାଣିରେ ହିଁ ବତୁରେଇକି ରଖିଥିଲି, ତ ଏଇଟା ମୁଁ ଏଡ଼୍ କରିଦେଲି। ଏଇଠି ଫୁଡ଼୍ କଲର୍ ମୁଁ ଏଇଠି ଦେଇଛି, ପୁରା ଅପସନାଲ୍ ଅଛି, ଆପଣ ସ୍କିପ୍ କରିପାରିବେ ଫୁଡ଼୍ କଲର୍ଟା। ତ ମୁଁ ଏଇଠି ରେଡ଼୍ ଆଉ ୟେଲୋ ଦେଇଛି। ଏଇଟା ଦେଇକିରି ଏଇଠି ମୁଁ ଦେଇଦେଲି କିଛି ରୋଜ୍ ୱାଟର୍ ମୁଁ ଏଇଠି ଦେଇଛି, ଏଇଟା ବି ଅପସନାଲ୍ ଅଛି। ଏଇଟା କଭର୍ କରିକି ଲୋ ଫ୍ଲେମ୍ରେ ଏଇଟା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆମେ ଦମ୍ ଦେଇଦେବା।
ଅଟା ବି ଦେଇପାରିବେ ବା ସିଲଭର ଫଏଲ୍ ବି ଦେଇକିରି ଏଇଟା କଭର୍ କରିକି ଦମ୍ ଦେଇପାରିବେ। ତ ଦେଖିପାରୁଥିବେ, ଆମର ମଟନ୍ ଦମ୍ ବିରିୟାନୀଟା ପୁରା ରେଡ଼ି ହେଇଗଲା। ମୁଁ ଥଣ୍ଡା ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ତ ବାସ୍ନାରେ ତ ଘର ସାରା ପୁରା ମହକି ଯାଉଥିଲା, ବହୁତ ଟେଷ୍ଟ ବି ବନିଥିଲା। ତ ଘରେ ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟ ବନିବ। ରେଷ୍ଟୁରାଣ୍ଟକୁ ବି ଯିବା ଦରକାର ପଡ଼ିବନି ଆମକୁ, ତ ଏମିତି ଟେଷ୍ଟ ବନିବ ଘରେ। ତ ଖିଲା ଖିଲା ରାଇସ୍ ସହିତ ଜୁସି ଜୁସି ମଟନ୍ ଦମ୍ ବିରିୟାନୀ ବହୁତ ଟେଷ୍ଟ ବନିବ। ତ ଏମିତି ତା ସହିତ ଏମିତି ରାଇତା ବନେଇକିରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟ ବନିବ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, ନମସ୍କାର, thank you for watching.